ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ବରଗଛ ପଡ଼ି ଫାୟାରମ୍ୟାନ୍ ଗୁରୁତର। ଗଛ ପଡ଼ି ଫାୟାରମ୍ୟାନ୍ ଗୁରୁତର। ବାରିପଦା ସହରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ହଠାତ୍ ଏକ ଗଛ ପଡ଼ିଯିବାରୁ ଉକ୍ତ ରାସ୍ତା ଦେଇ ଯାଉଥିବା ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ବ୍ରଜକିଶୋର ମହାନ୍ତି, ବୟସ 32 ବର୍ଷ, ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲାର ନହରପାଟଣା ଅଞ୍ଚଳର ବ୍ରଜକିଶୋର ମହାନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ଭାବେ କାର୍ଯ୍ୟରତ। ଫାୟାରମ୍ୟାନ୍ ମହାନ୍ତି ଆଜି ସନ୍ଧ୍ୟାରେ ନିଜ ସ୍କୁଟିରେ ବିଜୁ ପଟ୍ଟନାୟକ ପାର୍କ ଦେଇ ଯାଉଥିଲା ବେଳେ ହଠାତ୍ ବରଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛ କାଟି ଫାୟାରମ୍ୟାନ୍ ଜଣଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଫାୟାରମ୍ୟାନ୍ ମହାନ୍ତିଙ୍କ ଅଣ୍ଟା ପାଖରୁ ଦୁଇଟି ଗୋଡ଼ରେ ପ୍ରବଳ ଆଘାତ ଲାଗିଛି ଓ ସେ ଗୁରୁତର ଥିବା ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଉକ୍ତ ସ୍ଥାନରେ ଏକ ଗଛ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୂର୍ବରୁ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗଛଗୁଡ଼ିକୁ କାଟିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ବେଳେ ନା ଏଥିପ୍ରତି ବନ ବିଭାଗ ନା ଏଥିପ୍ରତି ପୌର ପରିଷଦର ନଜର ରହିଥିଲା। ଉଭୟ ବିଭାଗ ଏଥିପ୍ରତି ନିଜର ନଜର ରହିଥିଲେ ଏହିପରି ଘଟଣାର ପୁନରାବୃତ୍ତି ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Assistant fire officer Bhabindranath De. Mayurbhanj ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ'ଣ ପିଲା ବାଟରେ ଯାଉଥିଲା ବେଳେ ସେ ଗଛ ତାପରେ ପଡ଼ିଗଲା। ପଡ଼ିଗଲା ପରେ ସେ ସିରିୟସ୍ ଅଛି, ସିରିୟସ୍ ତାକୁ ସିଫ୍ଟ କରାଯାଇଛି ମେଡ଼ିକାଲକୁ। ଆଉ ସେ ବ୍ରଜକିଶୋର ମହାନ୍ତି ତାଙ୍କ ନାଁ, ପିଲା ଜଣାପଡ଼ୁଛି।